ଭିଡ଼ିଓକୁ ଦେଖନ୍ତୁ, ଆଜି ଆମେ ପଢ଼ିବା ଏମ୍ଡିସିର ସେକେଣ୍ଡ ସେମିଷ୍ଟାର ପାଇଁ। ଦେଖନ୍ତୁ, ଯେଉଁମାନେ MDC 2, ଯେଉଁଟା ଆପଣମାନଙ୍କୁ ସାହିତ୍ୟ ଓ ଜୀବ ବିଜ୍ଞାନ ହେଲା। ସାହିତ୍ୟ ଓ ଜୀବ ବିଜ୍ଞାନ ଆପଣଙ୍କର ରହୁଛି ତୃତୀୟ ୟୁନିଟ୍ର। ମୁଁ ଆପଣଙ୍କୁ ୟୁନିଟ୍ 1 ଏବଂ ୟୁନିଟ୍ 2ର କଭର୍ କରିସାରିଛି। ଆଜି ଆମେ ପଢ଼ିବା ୟୁନିଟ୍ 3 ହେଲା। ୟୁନିଟ୍ 3 ଆପଣଙ୍କୁ ତୃତୀୟ ଏକକର ଅଛି ସାହିତ୍ୟ ଜୀବ ବିଜ୍ଞାନ ହେଲା। ସାହିତ୍ୟ ଜୀବ ବିଜ୍ଞାନ ଆଜି ଆମେ ପଢ଼ିବା। ଦେଖନ୍ତୁ, ଆଉ ଆପଣମାନଙ୍କୁ ତା ପୂର୍ବରୁ ଦେଖନ୍ତୁ, ଏବେ ଆପଣଙ୍କର ସମର ଭେକେସନ୍ ହେଇଯାଇଛି ହେଲା। ସମର ଭେକେସନ୍ରୁ ଆପଣଙ୍କୁ ଆସିଲା ପରେ ଆପଣଙ୍କର ଇଣ୍ଟରନାଲ୍ କିମ୍ବା ଆପଣଙ୍କର ନୋଟିସ୍ ବାହାରିଯିବ ଆପଣଙ୍କର ସେମିଷ୍ଟାର ପାଇଁ। ତ ଦେଖନ୍ତୁ, ଆପଣମାନେ ଏବେଠୁ ପଢ଼ାପଢ଼ିରେ ଆରମ୍ଭ ମାନେ ଧ୍ୟାନ ଦିଅନ୍ତୁ, ଯାହାକି ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ହେଲ୍ପଫୁଲ୍ ହେଇପାରିବ। ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କୁ ଏଇଟା ନେଇକି ଆସିଛି। ତ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଏବେଠୁ ମାନେ ଷ୍ଟାର୍ଟ ହେଇଯିବ, ଯେଉଁଟାକି ସମର ଭେକେସନ୍ ପରେ ପରେ। ତ ଏବେ ତ ଖରା ଛୁଟି ହେଇସାରିଲାଣି, ମାନେ ଯେଉଁମାନେ ଘରେ ଅଛନ୍ତି, ଯାହା ପଢ଼ାପଢ଼ି ଟିକେ ଧ୍ୟାନ ଦିଅନ୍ତୁ, ଯାହାକି ଆପଣମାନଙ୍କୁ ଏକ୍ଜାମ୍ ଏବେ ନୋଟିସ୍ ବାହାରିଯିବ ହେଲା। ନୋଟିସ୍ ବାହାରିଲେ ଆପଣଙ୍କର ଏକ୍ଜାମ୍ ସାଙ୍ଗେ ସାଙ୍ଗେ କରିଦେବେ। ତ ଏବେଠୁ ଆପଣମାନେ ପଢ଼ାପଢ଼ି କରନ୍ତୁ। ତ ଦେଖନ୍ତୁ, ଆଜି ଆମେ ପଢ଼ିବା ସାହିତ୍ୟ ଓ ଜୀବବିଜ୍ଞାନ ହେଲା। ସାହିତ୍ୟ କହିଲେ କ'ଣ ବୁଝି, ଜୀବବିଜ୍ଞାନ କ'ଣ, ତାହା ଆମେ ପଢ଼ିବା। ତା ପୂର୍ବରୁ ଦେଖନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଆମେ ଏହିସବୁ ନୂଆ ନୂଆ ଭିଡ଼ିଓ ଆମେ କଭର୍ କରିସାରିଛୁ। ଦେଖନ୍ତୁ, ଏହାର ମୁଁ ନେକ୍ସଟ ବା ସମର ଭେକେସନ୍ ପରେ ପରେ ମୁଁ ଆପଣମାନଙ୍କୁ ଏହାର ସର୍ଟ କୋଶ୍ଚିନ୍, ଏହାର ଲଙ୍ଗ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ମୁଁ ଆପଣଙ୍କୁ ନେଇକି ଆସିବି। ତ ଦେଖନ୍ତୁ, ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ଯାହାକି ପ୍ରତ୍ୟେକଟି ଆମେ ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସୁଛୁ। ଆଜି ଆମେ ପଢ଼ିବା ୟୁନିଟ୍ 3। ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଦେଉଛି, ତାହେଲେ ତାହା ଯାଇକି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ସାହିତ୍ୟ ଜୀବ ବିଜ୍ଞାନ ହେଲା। ତ ଆମେ ସାଧାରଣତଃ ଦୁଇ ପ୍ରକାର ବସ୍ତୁ ଦେଖିଥାଉ ହେଲା। ସାଧାରଣତଃ ଦୁଇ ପ୍ରକାର ବସ୍ତୁ ଦେଖିଥାଉ, ଯାହା ସଜୀବ ଏବଂ ନିର୍ଜୀବ, ଯାହାର ଜୀବନ ଥାଏ, ଯାହାର ଜୀବନ ନଥାଏ ହେଲା। ତ ସଜୀବ, ଯେଉଁମାନଙ୍କର ଚେତନା ଶକ୍ତି ବା ଜୀବନ ଅଛି, ସେମାନଙ୍କୁ ସଜୀବ ବା ଚେତନା କୁହାଯାଏ, ଲିଭିଂ। ପ୍ରଶ୍ନ ଆସେ ଆପଣମାନଙ୍କୁ କୋଶ୍ଚିନ୍। ନିର୍ଜୀବ କ'ଣ? ଦେଖନ୍ତୁ, ଯେଉଁମାନଙ୍କର ଚେତନା ଶକ୍ତି ବା ଜୀବନ ନାହିଁ, ସେମାନଙ୍କୁ ଜଡ଼ ବା ନିର୍ଜୀବ ବା ନନ୍ ଲିଭିଂ ବୋଲି କୁହାଯାଏ ହେଲା। ତ ନେକ୍ସଟ ଦେଖନ୍ତୁ, ଯେଉଁ ବିଜ୍ଞାନରେ ହେଲା, ଯେଉଁ ବିଜ୍ଞାନରେ ସଜୀବ ଓ ବସ୍ତୁମାନଙ୍କ ସମ୍ବନ୍ଧରେ ଆଲୋଚନା କରାଯାଏ, ତାକୁ ଜୀବ ବିଜ୍ଞାନ ବା ବାୟୋଲୋଜି କୁହାଯାଏ। ଦେଖନ୍ତୁ, ଇଂରାଜୀରେ ବାୟୋଲୋଜି ଶବ୍ଦଟି ପ୍ରଥମେ 1802 ସାଲରେ ଫରାସୀ ବୈଜ୍ଞାନିକ ଲାମାର୍କ ଟ୍ରେଭିଲାନ୍ସଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ତ ଗ୍ରୀକରେ ବାୟୋସ୍ ଅର୍ଥ ଜୀବନ ଓ ଲଗସର ଅର୍ଥ ବିଜ୍ଞାନ ହେଲା। ତ ଜୀବ ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ଦେଖନ୍ତୁ, ଏହା ଡାଇଗ୍ରାମ କରି ଆପଣମାନେ ନୋଟ୍ସ କରନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବ ହେଲା। ଦେଖନ୍ତୁ, ସେଗୁଡ଼ିକ ହେଉଛି, ପ୍ରଥମେ ହେଲା ଜୀବ ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଯେଉଁଟା ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଯେଉଁଟା ବଟନୀ କୁହାଯାଏ, ଯେଉଁଟା ଜୁଲୋଜି କୁହାଯାଏ, ପ୍ରାଣୀ ବିଜ୍ଞାନ ହେଲା। ଦେଖନ୍ତୁ, ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ମଧ୍ୟରେ ପାର୍ଥକ୍ୟ କ'ଣ, ପ୍ରଶ୍ନ ଆସେ। ତ ପ୍ରଥମତଃ ପ୍ରାଣୀମାନେ ଗତିଶୀଳ, ସେମାନଙ୍କର ଉଦ୍ଦୀପନା ଶକ୍ତି ଅଧିକ ଓ ଶରୀରର ବିଭିନ୍ନ ଇନ୍ଦ୍ରିୟମାନେ ଥାଏ ହେଲା। କିନ୍ତୁ ଉଦ୍ଭିଦକୁ ସାଧାରଣତଃ ସ୍ଥାୟୀ ଭାବରେ ଗୋଟିଏ ସ୍ଥାନରେ ରହିଥାନ୍ତି ହେଲା। ସେଗୁଡ଼ିକ ଦେଖିବାକୁ ସବୁଜ, ସେମାନଙ୍କର ଇନ୍ଦ୍ରିୟ ନଥାଏ ଓ ତାଙ୍କଠାରେ ଉତ୍ତେଜତା ମାତ୍ରା କମ୍ ହେଲା। ନେକ୍ସଟ ଦେଖନ୍ତୁ, ତ ଦ୍ୱିତୀୟରେ ଦେଖନ୍ତୁ, ଦ୍ୱିତୀୟତଃ ଏକକୋଷୀ ପ୍ରାଣୀମାନଙ୍କୁ ଆଦି ହେଲା। ଦ୍ୱିତୀୟତଃ ଏକକୋଷୀ ପ୍ରାଣୀମାନଙ୍କୁ ଆଦି ପ୍ରାଣୀ ବା ପ୍ରୋଟୋଜୋଆ କହନ୍ତି। ଏକକୋଷୀ ଉଦ୍ଭିଦ ଗୁଡ଼ିକୁ ଆଦିପାଦକ ବା ପ୍ରୋଟିଷ୍ଟା କହନ୍ତି। ତ ତୃତୀୟ, ଉଦ୍ଭିଦ ସଜୀବ ହୋଇଥିବାରୁ ସେମାନଙ୍କ ଶରୀର ପ୍ରରସ ଓ ପ୍ରୋଟୋପ୍ଲାଜମ ଦ୍ୱାରା ଗଠିତ। ଚତୁର୍ଥ, ପ୍ରାଣୀମାନେ ଚଞ୍ଚଳ ଓ ଗତିଶୀଳ ଏବଂ ସେମାନଙ୍କର ଚଳନାଙ୍ଗ ଅଛି, କିନ୍ତୁ ଉଦ୍ଭିଦମାନେ ସ୍ଥିର ଓ ଆରୋପିତ ଅଟନ୍ତି ହେଲା। ନେଇ ଦେଖନ୍ତୁ, ପ୍ରଥମତଃ ପ୍ରାଣୀମାନଙ୍କର ପତ୍ରହରିତ ନଥିବାରୁ ଆଲୋକ ସଂଶ୍ଳେଷଣ କରିନଥାନ୍ତି, ରାଇଟ୍। ଏଣୁ ଖାଦ୍ୟ ପାଇଁ ଉଦ୍ଭିଦଙ୍କ ଉପରେ ଦେଖନ୍ତୁ, ଏହା ଆପଣଙ୍କର ମାନେ ସିକ୍ସ କ୍ଲାସ୍, ଯେଉଁଟାକି ଆପଣଙ୍କର ଫିଫ୍ଥ କ୍ଲାସ୍ର ବେସିକ୍ର କୋର୍ସ ଆପଣମାନଙ୍କୁ ଏଠି ଦେଇଛି। ଆପଣମାନେ ବୁଝିପାରିବେ ଆରାମସେ। ବହୁତ ବଢ଼ିଆ ସରଳ ଭାଷାରେ ବିଜ୍ଞାନ ସାହିତ୍ୟ କ'ଣ ଏହା ମାନେ ଡେସ୍କ୍ରାଇବ୍ କରାଯାଇଛି। ଦେଖନ୍ତୁ, ଏଣୁ ଖାଦ୍ୟ ପାଇଁ ଉଦ୍ଭିଦଙ୍କ ଉପରେ ପ୍ରତ୍ୟକ୍ଷ ପରୋକ୍ଷ ନିର୍ଭର କରନ୍ତି। କିନ୍ତୁ ଉଦ୍ଭିଦମାନଙ୍କର ପତ୍ରହରିତ ଥିବାରୁ ଏମାନେ ଆଲୋକ ସଂଶ୍ଳେଷଣ ଦ୍ୱାରା ଶ୍ୱେତସାର ପ୍ରସ୍ତୁତ କରିଥାନ୍ତି। ତ ଏବଂ ସେଥିରୁ ସ୍ନେହସାର ପ୍ରସ୍ତୁତ ହୁଏ। ପୁଣି ଚେର ଦ୍ୱାରା ମାଟିରୁ ସଂଗୃହୀତ ଯବକ୍ଷାରଜାନ ଲବଣ ସାହାଯ୍ୟରେ ପ୍ରୋଟିନ୍ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ହେଲା। ନେକ୍ସଟ ଦେଖନ୍ତୁ, ଷଷ୍ଠତଃ ଏମାନଙ୍କ ଅଧିକ କ୍ଷୟ ବିପାକ ବା ଅପରିଚିତ ହେଉଥିବାରୁ ଶରୀର ଯଥେଷ୍ଟ ବର୍ଜନୀୟ ବା ରେଚନ ବସ୍ତୁ ଜାତ ହୁଏ। ଏଗୁଡ଼ିକୁ ନିଷ୍କାସନ କରିବା ପାଇଁ ରେଚନ ଯନ୍ତ୍ର, ସ୍ୱେଦଗ୍ରନ୍ଥି ଇତ୍ୟାଦି ଅଛି। କିନ୍ତୁ ଉଦ୍ଭିଦ ମାନଙ୍କର ଅପରିଚିତ ପରିମାଣ ଅପେକ୍ଷାକୃତ କମ୍, ତେଣୁ କୌଣସି ବିଶେଷ ରେଚନ ଦେଖାଯାଏ ନାହିଁ। ତ ଯତ୍ ସାମାନ୍ୟ ରେଚନ ବସ୍ତୁ ପତ୍ର ବଲ୍କଲ ସହିତ ରହେ ହେଲା। ନେକ୍ସଟ ଦେଖନ୍ତୁ, ସପ୍ତମତଃ ପ୍ରାଣୀମାନଙ୍କ ଶରୀର ବୃଦ୍ଧି ତ ଦ୍ରୁତ ନୁହେଁ, କେବଳ ଯୁବାବସ୍ଥା ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଶରୀରର ସମସ୍ତ ଅଙ୍ଗ ପ୍ରାୟ ସମାନ ଭାବରେ ବୃଦ୍ଧି ପାଆନ୍ତି ଏବଂ ମୃତ୍ୟୁର ବହୁ ପୂର୍ବରୁ ଆଉ ବୃଦ୍ଧି ହୁଏ ନାହିଁ। ମାତ୍ର ଉଦ୍ଭିଦର ଶରୀର ଦ୍ରୁତ ବେଗରେ ବୃଦ୍ଧି ପ୍ରାପ୍ତ ହୁଏ। ବୃଦ୍ଧି ସବୁଆଡ଼େ ସମାନ ନ ହୋଇ ମୂଳକାଣ୍ଡର ଅଗ୍ରଭାଗରେ ଅଧିକ ଦ୍ରୁତ ଭାବରେ ହାରରେ ହୋଇଥାଏ। ମୃତ୍ୟୁ ପର୍ଯ୍ୟନ୍ତ ଶରୀରର ବୃଦ୍ଧି ଲାଗିଥାଏ। ତ ଅଷ୍ଟମତ ପ୍ରାଣୀର ଶରୀରର ବିଭିନ୍ନ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଅଙ୍ଗମାନ ଅଛି, ହେଲା। ଏଣୁ ଶରୀରର କାର୍ଯ୍ୟ ବଣ୍ଟନ ତଥା ଶରୀରର ଗଠନ ସଂସ୍ଥା ଅଧିକ ଉନ୍ନତ, କିନ୍ତୁ ଉଦ୍ଭିଦମାନଙ୍କର ଶରୀର ସଂଗଠନ ଅପେକ୍ଷା ଅଳ୍ପ ଉନ୍ନତ। ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଆମକୁ ଏହାକୁ ନୋଟ୍ ଡାଉନ୍ କରି ରଖନ୍ତୁ। କୋଶ୍ଚିନ୍ ଆସେ ଆପଣମାନଙ୍କର ତୃତୀୟ ୟୁନିଟ୍ର ବହୁତ ଇମ୍ପୋର୍ଟାଣ୍ଟ, ମାନେ ଲଙ୍ଗ କୋଶ୍ଚିନ୍ ଆସେ, ସର୍ଟ କୋଶ୍ଚିନ୍ ଆସେ। ପ୍ରତ୍ୟେକଟି କୋଶ୍ଚିନ୍ ଏହାରେ ଅଛି। ଆପଣମାନେ ପ୍ରତ୍ୟେକଟି ସର୍ଟ କୋଶ୍ଚିନ୍କୁ, ଲଙ୍ଗ କୋଶ୍ଚିନ୍କୁ ଆପଣମାନେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ହେଲା। ଏବେ ଦେଖନ୍ତୁ, ଜୀବବିଜ୍ଞାନର ବିଭାଗୀକରଣ କେତୋଟି ବିଭାଗରେ ଆମେ ଭାଗ କରାଯାଇଛି। ଜୀବବିଜ୍ଞାନ ପ୍ରତ୍ୟେକଟି ବିଭାଗୀକରଣ ଦିଆଗଲା। ତ କରେ ଅଛି ବ୍ୟାକ୍ଟେରିଆ ବା ଜୀବ ବିଜ୍ଞାନ, ଯେଉଁଟା ବ୍ୟାକ୍ଟେରିଆ, ବ୍ୟାକ୍ଟେରିଓଲୋଜି, ହେଲା। ଖରେ ଭୂତାଣୁ ବିଜ୍ଞାନ, ଗରେ କବକ ବିଜ୍ଞାନ, ଘରେ ଏକକୋଷୀ ପ୍ରାଣୀ ବିଜ୍ଞାନ, ଉରେ ହେଉଛି ପରିଜୀବୀ ବିଜ୍ଞାନ, ପତଙ୍ଗ ବିଜ୍ଞାନ, ହେଲା। ଏ ଜାଣିବା। ଏବେ ଦେଖନ୍ତୁ, ଛଅରେ ମତ୍ସ୍ୟ ବିଜ୍ଞାନ, ହେଲା। ଛଅରେ ମତ୍ସ୍ୟ ବିଜ୍ଞାନ, ସରୀସୃପ ବିଜ୍ଞାନ, ପକ୍ଷୀ ବିଜ୍ଞାନ, ହେଲା, ବଂଶୋନ୍ନତ ବିଜ୍ଞାନ, ମନୋବିଜ୍ଞାନ, ବ୍ୟାଧି ବିଜ୍ଞାନ, ଅନ୍ତଃସ୍ରାବୀ ଗ୍ରନ୍ଥି ବିଜ୍ଞାନ, ଜୀବ ରସାୟନ ବିଜ୍ଞାନ, ଜୀବ ପଦାର୍ଥ ବିଜ୍ଞାନ, ମହାଶୂନ୍ୟ ଜୀବ ବିଜ୍ଞାନ। ତାପରେ ତାକୁ ବିକିରଣ ବିଜ୍ଞାନ। 6 ନମ୍ବର ଅଛି ଆପଣ ବିକିରଣ ବିଜ୍ଞାନ, ଲାଷ୍ଟ ଯେଉଁଟା ହେଲା। ତ ଉଦ୍ଭିଦମାନଙ୍କ ଶ୍ରେଣୀ ବିଭାଗ। ଉଦ୍ଭିଦମାନଙ୍କ ଶ୍ରେଣୀ ବିଭାଗ କେତୋଟି ଭାଗରେ ବିଭକ୍ତ କରାଯାଏ? ଦେଖନ୍ତୁ, ଉଦ୍ଭିଦକୁ ଆମେ ମାନେ ସପୁଷ୍ପକ ଯେମିତି ଅପୁଷ୍ପକ, ହେଲା। ସପୁଷ୍ପକ କେତେ ଭାଗରେ? ନବଜୀବ ଉଦ୍ଭିଦ, ଦେଖନ୍ତୁ, ଆବଦ୍ଧିତ ଜୀବ ଉଦ୍ଭିଦ, ହେଲା। ଏହା ମନେ ରଖନ୍ତୁ, ଆପଣମାନଙ୍କୁ କୋଶ୍ଚିନ୍ ଆସିପାରେ। ଅପୁଷ୍ପକ ଦେଖନ୍ତୁ, ଅପୁଷ୍ପକକୁ ଆଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ବୋଲି ତିନି ଭାଗରେ ବିଭକ୍ତ କରାଗଲା। ସରି, ଦେଖନ୍ତୁ, ଏବେ ଦେଖନ୍ତୁ, ସପୁଷ୍ପକ କ'ଣ? ନବଜୀବ ଉଦ୍ଭିଦ। ଏହି ଉଦ୍ଭିଦ ଜୀବ ବା ମଞ୍ଜିମାନଙ୍କର କୌଣସି ଆଚରଣ ନଥିବାରୁ ଏହାକୁ ନବଜୀବ ଉଦ୍ଭିଦ କୁହାଯାଏ, ଯଥା ଦେଶ ଅଡ଼ସମାରି, ପାଇନ୍ ପ୍ରଭୃତି, ହେଲା। ଦେଖନ୍ତୁ, ଖରେ ଅଛି ଆମର ଆବଦ୍ଧ ଜୀବର ଉଦ୍ଭିଦ। ଏହି ଉଦ୍ଭିଦ ମଞ୍ଜି ଗୁଡ଼ିକର ଫଳ ମଧ୍ୟରେ ଥାଏ। ଏହି ଉଦ୍ଭିଦ ଦୁଇ ଶ୍ରେଣୀରେ ବିଭକ୍ତ, ଯଥା ଏକ ବୀଜ ପତ୍ର ଏବଂ ଦୁଇ ବୀଜ ପତ୍ର, ହେଲା। ଆପଣ ସାଇନ୍ସ ପଢ଼ିଛନ୍ତି ନା, ବୁଝିପାରିବେ ଆରାମସେ, ହେଲା। ଏଇଟା ପ୍ରଥମ, ସରି, ହଁ, ସିକ୍ସ ଫିଫ୍ଥର ଆପଣମାନଙ୍କର ଏଇ ମାନେ ପ୍ରଶ୍ନ, ମାନେ କୋଶ୍ଚିନ୍ ମାନେ ଏଇଭଳିଆ ଆସେ। ଦେଖନ୍ତୁ, ଏକ ବୀଜ ହେଲା, ଏକ ବୀଜପତ୍ର। ଏହି ଯେଉଁ ଉଦ୍ଭିଦର ମଞ୍ଜିରେ ଗୋଟିଏ ମାତ୍ର ବୀଜ ଥାଏ, ହେଲା, ଗୋଟିଏ ମାତ୍ର ପତ୍ର ଥାଏ, ମଞ୍ଜି ଥାଏ, ହେଲା। ଦୁଇ ବୀଜପତ୍ରୀ। ଯେଉଁ ଉଦ୍ଭିଦର ମଞ୍ଜିରେ ଦୁଇଟି ବୀଜ ପତ୍ର ରହିଥାଏ, ତାହାକୁ ଆମେ ଦ୍ୱିବୀଜପତ୍ରୀ କୁହାଯାଏ। ଉଦାହରଣ ଧାନ, ମକା, ଗହମ, ମାଣ୍ଡିଆ, ବଜାର ଇତ୍ୟାଦି। ମୁଗ, ବିରି, ବୁଟ, ପଣସ, ଆମ୍ବ ଇତ୍ୟାଦି, ହେଲା। ନେକ୍ସଟ ଦେଖନ୍ତୁ, ଅପୁଷ୍ପକ, ହେଲା। ଅପୁଷ୍ପକ କ'ଣ? ଦେଖନ୍ତୁ, ଅପୁଷ୍ପକ ଆଲୋଫାଇଟା। ଏହି ଶ୍ରେଣୀରେ ଉଦ୍ଭିଦମାନଙ୍କର ଦେହର ଚେର, କାଣ୍ଡ, ପତ୍ର ଦେଖାଯାଏ ନାହିଁ। ନେଳି ଛତୁ ଇତ୍ୟାଦି। ଦେଖନ୍ତୁ, ଖ ଉଦାହରଣ ନେଳି ଛତୁ ଇତ୍ୟାଦି, ଏଇଟା ଉଦାହରଣ ହେଲା। ଖରେ ବ୍ରାୟୋଫାଇଟା। ଏହି ଜାତୀୟ ଉଦ୍ଭିଦମାନଙ୍କର କାଣ୍ଡ ପତ୍ର ଥାଏ କିନ୍ତୁ ଚେର ନଥାଏ। ମସ୍ ବା ଶୈବାଳ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ, ହେଲା। ଗରେ ଦେଖନ୍ତୁ, ଟେରିଡୋଫାଇଟା। ଏହି ଜାତୀୟ ଉଦ୍ଭିଦ ଚେର, କାଣ୍ଡ, ପତ୍ର ରହିଥାଏ, ହେଲା। ସୁନୁସୁନିଆ ଶାଗ ଏହି ଶ୍ରେଣୀର ଉଦାହରଣ। ଏବେ ଦେଖନ୍ତୁ, ପ୍ରାଣୀ ଜଗତର ବିଭାଗୀକରଣ। ପ୍ରାଣୀ ଜଗତକୁ କେତେ ଭାଗରେ ବିଭକ୍ତ କରୁଛି? ଏକକୋଷୀ ପ୍ରାଣୀ, ବହୁକୋଷୀ ପ୍ରାଣୀ, ହେଲା। ବହୁକୋଷୀ ପ୍ରାଣୀ ପୁଣି ଦୁଇ ଭାଗରେ ବିଭକ୍ତ କରୁଛି, ଅମେରୁଦଣ୍ଡୀ, ମେରୁଦଣ୍ଡୀ, ହେଲା। ଦେଖନ୍ତୁ, ଅମେରୁଦଣ୍ଡୀକୁ ପୁଣି ଭାଗ କରାଯାଇଛି ଛିଦ୍ରା ପ୍ରାଣୀ, ଏକାନିଳା ଦହି, ଚେପ୍ଟାକୃତି, ଗୋଳାକୃତି, ଅଙ୍ଗୁରୀ ମାଳ, ହେଲା। ଦେଖନ୍ତୁ, ସମୁଦ୍ରବାସୀ ପ୍ରାଣୀ ସ୍ପଞ୍ଜ, ଜେଲି, ରାବଣ ଛତା, ଯେଉଁଟାକି ଯକୃତ କୃତି, ଫିତାକୃତି, ମାନେ ତାର ଉଦାହରଣ ଦେନ୍ ଜିଆ, ଦଶପିକା, ହେଲା, ଗୋଳକୃତି, ଜୋକ, ଜିଆ ଇତ୍ୟାଦି। ଦେନ୍ ଦେଖନ୍ତୁ, ପ୍ରବାଳ ସାଗର କୁସୁମ। ଦେଖନ୍ତୁ, ଏଇଠି ଦେଖନ୍ତୁ, ସନ୍ଧିପଦ, ଶଙ୍କୁକ, କଣ୍ଟକତ, ହେଲା। ଏହା ଦେଖନ୍ତୁ, ବିଛା, ଚିଙ୍ଗୁଡ଼ି, କଙ୍କଡ଼ା। ଦେନ୍ ଦେଖନ୍ତୁ, ଶଙ୍କୁକ ହେଉଛି ଶାମୁକା, ଗେଣ୍ଡା, ଶଙ୍ଖ, ଅକ୍ଟୋପସା ଏବଂ କଣ୍ଟକ ତତ୍ତ୍ୱ ହେଉଛି ସମୁଦ୍ର କାକୁଡ଼ି, ସମୁଦ୍ର କୁସୁମ, ହେଲା। ମେରୁଦଣ୍ଡ ଦେଖନ୍ତୁ, ମେରୁଦଣ୍ଡ ହେଉଛି ଆପଣଙ୍କର ମାଛ, ହେଲା, ଭୂ ଜଳଚଳ ପ୍ରାଣୀ, ହେଲା, ଯେଉଁମାନେ ଜଳରେ ଜୀବ ଲିଭିଂ କରନ୍ତି। ସରୀସୃପ ହେଲା, ସାପ, ପକ୍ଷୀ, ହେଲା, ସ୍ତନ୍ୟ ପ୍ରାଣୀ। କିନ୍ତୁ ପାଣି ବେଙ୍ଗ, କାଠୁରିଆ ବେଙ୍ଗ, ସାପ, ଝିଟିପିଟି, ସରୀସୃପ, ସାଟ, କୁମ୍ଭୀର, କଇଁଛ। ପକ୍ଷୀ ହେଉଛି ବଗ, କୁଆ, ଶୁଗା। ସ୍ତନ୍ୟ ପ୍ରାଣୀ କିଏ? ମନୁଷ୍ୟ, ବାଘ, ଭାଲୁ, ବାଦୁଡ଼ି ଇତ୍ୟାଦି, ହେଲା। ନେକ୍ସଟ ଦେଖନ୍ତୁ, ସମୁଦାୟ ପ୍ରାଣୀ ପ୍ରଜାତି, ହେଲା। ବିଶ୍ୱରେ 11,900 ଏକ 11 11 1 ଲକ୍ଷ, ସରି, 1 ଲକ୍ଷ, ହେଲା, 11,900, 11,900। ଆପଣମାନେ ଏହାକୁ ମନେ ରଖନ୍ତୁ। ଦେଖନ୍ତୁ, ଏହାର ବିଶ୍ୱରେ ସମୁଦାୟ ପ୍ରାଣୀର ପ୍ରଜାତି ବିଶ୍ୱରେ ହେଲା 11,09,903, ହେଲା। ଭାରତରେ 86,874। ଏହା ମନେ ରଖନ୍ତୁ, ଭାରତରେ କେତେ ସଂଖ୍ୟା ଅଛି। ନେକ୍ସଟ ଦେଖନ୍ତୁ, ବହୁତର ପ୍ରାଣୀ, ହେଲା, ବୃହତ୍ତର ପ୍ରାଣୀ, ସରି, ପ୍ରଜାତିର ସଂଖ୍ୟା। ସ୍ତନ୍ୟପାୟୀ 390, ପକ୍ଷୀ ହେଉଛି 1232, ସରୀସୃପ ହେଉଛି 446, ଉଭୟଚର ହେଉଛି 209, ମତ୍ସ୍ୟ ହେଉଛି 2546 ହେଲା। ଏଇ ସେଭଳି ଦେଖନ୍ତୁ, ପୃଥିବୀର ଜୀବନ ଓ କାଳ ପ୍ରାଣୀ ବିବର୍ତ୍ତନ ହେଲା, ତାଙ୍କର ଘଟଣା ଭଳି। ଦେଖନ୍ତୁ, ଆଧୁନିକ ଯୁଗ 7 କୋଟି ବର୍ଷ ପୂର୍ବେ ଆରମ୍ଭ ହେଲା। ମନୁଷ୍ୟ, ଉଦ୍ଭିଦ 2 ବା 1ରୁ 2 କୋଟି ବର୍ଷ ପୂର୍ବେ ସ୍ତନ୍ୟପ୍ରାଣୀମାନଙ୍କର ଆଧିପତ୍ୟ ଥିଲା। ଦେଖନ୍ତୁ, ଏହା ଆପଣମାନେ ପଢ଼ିଲେ ବୁଝିପାରିବେ ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ଏହାକୁ ପଢ଼ନ୍ତୁ, ବୁଝିପାରିବେ। ମୁଁ ଆପଣଙ୍କୁ ପଢ଼ୁନି। ଏଠି ଦେଖନ୍ତୁ, ଜୀବବିଜ୍ଞାନ ଓ ସାହିତ୍ୟ ହେଲା। ଜୀବବିଜ୍ଞାନ ଓ ସାହିତ୍ୟ ଲଙ୍ଗ କ୍ୱେଶ୍ଚିନ୍ ଆସେ। ଏହାର ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କୁ ଲେଖିବେ ହେଲା, ଏମିତି ଲେଖିବେ। ତ ଚାଲ, ଜୀବବିଜ୍ଞାନ କ'ଣ, ସାହିତ୍ୟ କ'ଣ ହେଲା, ତ ପଢ଼ିବା। ସାହିତ୍ୟ ସର୍ବଦା ସମାଜର କଥା କହେ। ସମାଜରେ ଥିବା ମଣିଷ ବ୍ୟତିରେକ ସମସ୍ତ ପ୍ରାଣୀ, ଉଦ୍ଭିଦମାନଙ୍କୁ ସାହିତ୍ୟର କଳେବରର ସ୍ଥାନ ଦେଇଥାଏ। ଅର୍ଥାତ୍ ଜୀବବିଜ୍ଞାନ ତଥା ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ ସାହିତ୍ୟିକ କଲମରେ ସ୍ଥାନ ପକାଇଥାଏ। ଉଭୟ ସାହିତ୍ୟ ବିଜ୍ଞାନ ଲକ୍ଷ୍ୟ ଏକ। ସାହିତ୍ୟ ଯେପରି ସମାଜକୁ ଉନ୍ନତ କରିବାର ସର୍ବଦା ପ୍ରଚେଷ୍ଟା କରୁଅଛି, ଠିକ୍ ସେହିପରି ବିଜ୍ଞାନ ମଧ୍ୟ ସମାଜକୁ ଉନ୍ନତ କରିବାର ପ୍ରଚେଷ୍ଟା। ତେଣୁ ବିଜ୍ଞାନ ଓ ସାହିତ୍ୟ ଓତପ୍ରୋତ ଭାବେ ଜଡ଼ିତ। ପ୍ରାଚୀନ କାଳରୁ ପୁରାଣ ସାହିତ୍ୟକୁ ଲକ୍ଷ୍ୟ କଲେ ଦେଖିବାକୁ ମିଳିଥାଏ। ପ୍ରତିଟି ସାହିତ୍ୟ ସୃଷ୍ଟି ମଧ୍ୟରେ ବିଜ୍ଞାନ ଅନ୍ତଃସଲିଳା ଫଲ୍ଗୁ ପରି ପ୍ରଭାବିତ ହୋଇ ରହିଛି। ଭାରତର ଆଦ୍ୟ ପୁରାଣ ସାହିତ୍ୟ ବେଦର ସୃଷ୍ଟି ରହସ୍ୟ, ଜୀବ ଜଗତର ଜୀବନ ପ୍ରବାହ ହେଲା, ଜୀବନ ପ୍ରବାହ ଆଦିରେ ବର୍ଣ୍ଣନା ରହିଛି। ପରବର୍ତ୍ତୀ ସମୟରେ ବିଭିନ୍ନ ପୁରାଣ ସାହିତ୍ୟ ମଧ୍ୟରେ ବିଜ୍ଞାନର ରୂପରେଖ ଦେଖିବାକୁ ମିଳିଥାଏ। ତ ଆଧୁନିକ ଯୁଗରେ ମଧ୍ୟ ସାହିତ୍ୟ ମାନେ ନିଜର ନିଜର ସୃଷ୍ଟିକୁ ମଧ୍ୟରେ ମାନବ ବ୍ୟତୀତ ଇତର ପ୍ରାଣୀମାନଙ୍କର କାର୍ଯ୍ୟକଳାପ, ସମାଜ ପ୍ରତି ଜୀବଜଗତର ଅବଦାନକୁ ମଧ୍ୟ କବିତା, ଗଳ୍ପ, ନାଟକ ଆଦି କୃତିମାନଙ୍କରେ ଦେଖାଯାଉଛନ୍ତି। ତ ବିଶେଷ କରି ଜୀବବିଜ୍ଞାନରେ ସମ୍ପର୍କ ସାହିତ୍ୟ ସହିତ ଅତି ନିବିଡ଼ ହେଲା। ସାହିତ୍ୟ ଏବଂ ଜୀବବିଜ୍ଞାନର ସାହିତ୍ୟ ନିବିଡ଼ ସମ୍ପର୍କ ରହିଥାଏ। ତ ଦେଖନ୍ତୁ, କାରଣ ସାହିତ୍ୟ ଯେପରି ସମାଜରେ ରହସ୍ୟ ପ୍ରକାଶ କରିବା ବା ସମାଜରେ ଯାହା ହିତ ସାଧନ ପ୍ରକାଶ, ସମାଜରେ ଯାହା ଘଟେ ତାହା ପ୍ରକାଶିତ ହୋଇଥାଏ ସାହିତ୍ୟରେ। ଦେଖନ୍ତୁ, ପ୍ରକାଶ କରିବା ପାଇଁ ଶବ୍ଦ ଅର୍ଥର ସାହାଯ୍ୟ ହୋଇଥାଏ, ସାହାଯ୍ୟ ନେଇଥାଏ। ଠିକ୍ ସେହିପରି ଜୀବବିଜ୍ଞାନ ମଧ୍ୟ ପ୍ରାଣୀ ଓ ଉଦ୍ଭିଦ ଜୀବ ରହସ୍ୟକୁ ନିଜ କଳେବର ସ୍ଥାନ ଦେଇଥାଏ ହେଲା। ଏଇ ଜୀବବିଜ୍ଞାନ, ଏହା ଲଙ୍ଗ କ୍ୱେଶ୍ଚିନ୍ ଆସେ, ଆପଣମାନେ ଏହାକୁ ମନେ ରଖନ୍ତୁ ହେଲା। ଏଇ ଜୀବବିଜ୍ଞାନ ସମ୍ପର୍କିତ ବହୁ ତଥ୍ୟ ଆମର ପୁରାଣ ସାହିତ୍ୟ, ଆଧୁନିକ ସାହିତ୍ୟ ଦେଖିବାକୁ ମିଳିଥାଏ ହେଲା। ଋଗ୍ବେଦରେ ଗୋଟିଏ ଶ୍ଲୋକରେ ଭାରତରେ ପ୍ରାକୃତିକ ବିଭବ ଅତି ଚମତ୍କାର ଭାବରେ ବିଚିତ ହୋଇଛି ହେଲା। ତାର କୋଟେସନ୍ ଆପଣମାନେ ଲେଖିପାରିବେ। ତାପରେ ଯିବା। ଦେଖନ୍ତୁ, ଅର୍ଥାତ୍ ପର୍ଜନ୍ୟ ପୃଥିବୀରେ ସଙ୍ଗମ ହେଲେ ଜୀବ ପବନ କଲେ ବାୟୁ ପ୍ରଭାବିତ ହୁଏ, ବିଜୁଳି ଚମକେ ଆକାଶ ପରିପୂର୍ଣ୍ଣ ହୁଏ, ଉଦ୍ଭିଦମାନେ ବୃଦ୍ଧି ଲାଭ କରନ୍ତି, ସମଗ୍ର ବିଶ୍ୱ ପାଇଁ ପୁଷ୍ଟି ଜଗତକ ହୁଏ। ଏତଦ୍ ବ୍ୟତୀତ ହେଲା, ଏତଦ୍ ବ୍ୟତୀତ ପରବର୍ତ୍ତୀ ସମୟରେ ଭାରତୀୟ ପୁରାଣ ଶାସ୍ତ୍ର ଠାରୁ ଆରମ୍ଭ କରି ଆଧୁନିକ ସାହିତ୍ୟ ପର୍ଯ୍ୟନ୍ତ ଅନେକ କୃତିରେ ଜୀବବିଜ୍ଞାନକୁ ଦେଖିବାକୁ ମିଳିଥାଏ। ବୈଜ୍ଞାନିକମାନେ ମଧ୍ୟ ନିଜର ଜ୍ଞାନ ସୃଷ୍ଟିରେ ଜୀବବିଜ୍ଞାନକୁ ନେଇ ଅନେକ ଜୀବବିଜ୍ଞାନ ଭିତ୍ତିକ ପ୍ରବନ୍ଧ, ଗଳ୍ପ, ନାଟକ ଆଦି ସୃଷ୍ଟି କରିଛନ୍ତି। ବିଶେଷ କରି ଉଦ୍ଭିଦ ପ୍ରାଣୀମାନଙ୍କର ବିଭାଗୀକରଣ, ଖାଦ୍ୟ ପ୍ରଣାଳୀ, ପ୍ରକ୍ରିୟା, କ୍ରିୟା ପ୍ରକ୍ରିୟା ଆଦିକୁ ସ୍ଥାନ ଦେଇଥାନ୍ତି ହେଲା। ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଏହାର ଲଙ୍ଗ କ୍ୱେଶ୍ଚିନ୍ ଆସେ ହେଲା, ସାହିତ୍ୟ ବିଜ୍ଞାନର ଲଙ୍ଗ କ୍ୱେଶ୍ଚିନ୍ ଆସେ। ଏବେ ଦେଖନ୍ତୁ, ଉଦ୍ଭିଦ ବିଜ୍ଞାନ ସାହିତ୍ୟର ବିକାଶ ଧାରା କେମିତି ବିକାଶ ଧାରା ହେଇଛି, ଏହାର ଲଙ୍ଗ କ୍ୱେଶ୍ଚିନ୍ ଏଇଟା ଆପଣମାନେ ମନେ ରଖନ୍ତୁ ହେଲା। ତାର ବିକାଶ ଧାରା କେମିତି ହେଇଛି, ତାପରେ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିଦେବେ ହେଲା। ଆଉ ଅଳ୍ପ ଟିକେ ରହିଲା। ଦେଖନ୍ତୁ, ପୁରାଣ ସାହିତ୍ୟର ଉଦ୍ଭିଦ ବିଜ୍ଞାନ ସାହିତ୍ୟ ବିକାଶ ଧାରା କେମିତି ରହିଛି। ପ୍ରାଚୀନ ଭାରତର ଆଦିଗ୍ରନ୍ଥ ବେଦରେ ବୃକ୍ଷମାନଙ୍କର ଆକୃତି ତଥା ପ୍ରାକୃତିକ ବା ଲକ୍ଷଣ ଆଧାରରେ ସାତ ଗୋଟି ଉପ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ବୃକ୍ଷ, ତୃଣ, ଔଷଧ ବୃକ୍ଷ, ଗୁଳ୍ମ, ଲତା, ଅବଦାନ, ବନସ୍ପତି, ଅଥର୍ବ ବେଦ ହେଲା। ଦେଖନ୍ତୁ, ଜାଣିବା ବ୍ୟାସଦେବଙ୍କ ରଚିତ ମହାଭାରତ ହେଲା। ବ୍ୟାସଦେବ କ'ଣ ରଚନା କରିଥିଲେ? ମହାଭାରତ ଗ୍ରନ୍ଥର ଶାନ୍ତି ପର୍ବ 184ତମ ଅଧ୍ୟାୟରେ ମହର୍ଷି ଭରଦ୍ୱାଜ ଭୃଗଙ୍କ ସମ୍ବାଦ ଆଧାରରେ ବୃକ୍ଷ ମଣିଷ ପରି ଗତିଶୀଳ ହୋଇନପାରେ, କିନ୍ତୁ ମଣିଷ ପରି ଶୁଣିପାରନ୍ତି, ବଢ଼ିପାରନ୍ତି, ଜଳ ପିଇ ପାରନ୍ତି ଆଦି ସମସ୍ତ କାର୍ଯ୍ୟ କରିପାରନ୍ତି ବୋଲି ସୂଚାଇଛନ୍ତି। ତ ମହାମୁନି ପରାଶରଙ୍କ ଦ୍ୱାରା ରଚିତ ବୃକ୍ଷ ଆୟୁର୍ବେଦ ହେଲା। କିଏ? ଆୟୁର୍ବେଦ ମହାମୁନି ପରାମର୍ଶକ ଦ୍ୱାରା ରଚିତ ବୃକ୍ଷ ଆୟୁର୍ବେଦ। ଏ ମନେ ରଖନ୍ତୁ କିଏ କ'ଣ ମାନେ ଆବିଷ୍କାର କରିଛନ୍ତି। ଗ୍ରନ୍ଥଟି ଉଦ୍ଭିଦ ବିଜ୍ଞାନ ଭିତ୍ତିକ ସାହିତ୍ୟ ଅଟେ ହେଲା। ଏହାକୁ ସେ ଛଅ ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଲା ଜୀବୋତ୍ପତ୍ତି କାଣ୍ଡ ହେଲା, ବା ଦେନ୍ ଦେଖନ୍ତୁ ବାନସ୍ପତ୍ୟ କାଣ୍ଡ, ଗୁଳ୍ମ କାଣ୍ଡ, ବନସ୍ପତି କାଣ୍ଡ ଏବଂ ବିରୁଦ୍ଧ ବଳି କାଣ୍ଡ ଏବଂ ଚିକିତ୍ସା କାଣ୍ଡ ହେଲା। ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଏଇ ଗ୍ରନ୍ଥର ପ୍ରଥମ ଅଧ୍ୟାୟରେ ଅର୍ଥାତ୍ ବୀଜସ୍ପତି ହେଲା, ବୀଜସ୍ପତି କାଣ୍ଡରେ ଜୀବ ବୀଜ ବୃକ୍ଷ ହେବା କାହାଣୀକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଋଷି ପରାମର୍ଶ କହନ୍ତି। ତ ଦେଖନ୍ତୁ, ସରି, ଆଫୟ କଳଙ୍କ ଭୂତତ୍ତ୍ୱ ଯଦ୍ ପିଣ୍ଡ ସ୍ଥାନୁଙ୍କ ଭବତେ ତ ତଦେବ ବ୍ୟହମାନ ତ୍ୱାତ ଜୀବତ୍ୱ ମଘି ଗଚ୍ଛତି।
ଦେଖନ୍ତୁ, ଅର୍ଥାତ୍ କ'ଣ? ଦେଖନ୍ତୁ, ତାର ଅର୍ଥ ହେଉଛି ପ୍ରଥମେ ଜଳ ଜେଲି ପରି ଦିଶୁଥିବା କୌଣସି ପଦାର୍ଥକୁ ଗ୍ରହଣ କରି ନ୍ୟୁକ୍ଲିୟସରେ ରୂପାନ୍ତରିତ ହୁଏ ଓ ପରେ ଏହାକୁ ପୃଥିବୀ ଧୀରେ ଧୀରେ ଶକ୍ତି ଓ ପୋଷକତ୍ୱ ଅଧିକରଣ କରେ। ପରେ ସେ ଆଦି ବୀଜ ଉପରେ ବିକାଶ ବିକଶିତ ହୁଏ। ତ ତତ୍ପରେ କଠିନ ହେବା ପୂର୍ବକୁ ବୃକ୍ଷ ରୂପ ଧାରଣ କରେ। ଏ କାଣ୍ଡର ଦ୍ୱିତୀୟ ଅଧ୍ୟାୟ ଭୂମି ବର୍ଗାଧ୍ୟାୟରେ ପୃଥ୍ୱୀ ସଏଲ୍ର ଉଲ୍ଲେଖ ଅଛି। ମାଟିର ପ୍ରକାଶ, ଗୁଣ, ବର୍ଣ୍ଣ ଆଦି ବିଷୟରେ ବିସ୍ତୃତ ବର୍ଣ୍ଣନା ରହିଛି। ହେଲା, ନେକ୍ସଟ ଦେଖନ୍ତୁ, ଚତୁର୍ଥ ଅଧ୍ୟାୟରେ ବୃକ୍ଷାଙ୍ଗ ହେଲା। ଚତୁର୍ଥ ଅଧ୍ୟାୟରେ ବୃକ୍ଷାଙ୍ଗ ସୂତ୍ରାୟନରେ ଆଲୋକ ସଂଶ୍ଳେଷଣ କ୍ରିୟା ଉପରେ ବର୍ଣ୍ଣନା କରାଯାଇଛି, ଯଥା ପତ୍ରାଣି ତୁ ବା ବାତାତ ପରଞ୍ଚନି ଅଭିଜ୍ଞତ। ତ ଅର୍ଥାତ୍ ବାତ, ଅଙ୍ଗାରକାମ୍ଳ, CO2, ଆତପ, ସୂର୍ଯ୍ୟାଲୋକ ହେଲା, ସନଲାଇଟ୍ ଯେଉଁଟାକି ରଞ୍ଜକ, ହରିତ ଲବକ। କିନ୍ତୁ ଏହା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ CO2 plus sunlight ଯଦି ମିଶିଲା, ତାପରେ କାର୍ବନ ହେଲା, କାର୍ବନ। ତାହେଲେ ଦେଖନ୍ତୁ, ଡ୍ରାଟ୍ ଶ୍ୱେତସାର ଅଥବା ବୃକ୍ଷ କିପରି ନିଜ ପାଇଁ ଶ୍ୱେତସାର ଖାଦ୍ୟ ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ହେଲା। ତ ଏହି ଗ୍ରନ୍ଥରେ ତା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ପୁଷ୍ପାଙ୍ଗ ସୂତ୍ରାୟନରେ ଫୁଲର ବିଭାଗକରଣ ସହିତ ପରାଗରେ କେଉଁଠି ରହିଥାଏ, ଏ ପୁଷ୍ପର ବିଭିନ୍ନ ଅଂଶମାନଙ୍କ ସମ୍ପର୍କରେ ଆଲୋଚନା କରାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ ଏହାର ଆସେ, ତାର ସର୍ଟ କ୍ୱେଶ୍ଚିନ୍ ମଧ୍ୟ କେତେ କେତେ, ମାନେ ଏହାକୁ ମନେ ରଖନ୍ତୁ। ତ ଦେଖନ୍ତୁ, ଏତିକି ଥିଲା, ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଏହାକୁ ପଢ଼ି ବି ପାରିବେ, ଆଉ କିଛି ନାହିଁ ହେଲା। ତ ଆଉ କିଛି ନାହିଁ, ଏହା ପଢ଼ିଲେ ଆଧୁନିକ କାଳରେ ବୈଜ୍ଞାନିକ ଭିତ୍ତିକ ସାହିତ୍ୟ ବିକାଶ ଧାରା। ଏହା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଆଉ କିଛି ନାହିଁ, ଏତିକିରେ ଶେଷ ହୋଇଗଲା ହେଲା। ଦେଖନ୍ତୁ, ଭିଡ଼ିଓଟି ଏଇଠି ମୁଁ ସ୍କିପ୍ କରୁଛି। ଆପଣଙ୍କୁ ଆଶା କରୁଛି ଏହାର ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ବା ସର୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଡ଼େ, ଏହାର ପ୍ରତ୍ୟେକଟି ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ପଡ଼େ। ଆପଣଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ୟୁନିଟ୍ 1ର ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଥିଲା, ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ଥିଲା, ଯେଉଁଟାକି MDC ହେଲା, MDC ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆମେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନେଇକି ଆସିବା। ଆଉ ଆଗକୁ ମଧ୍ୟ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ନେଇ ପ୍ରୋଭାଇଡ଼ କରିଦେବେ ହେଲା। ଏବେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହୋଇଯିବ ହେଲା। ଆପଣଙ୍କର ଏକ୍ଜାମ୍ ସମର ଭ୍ୟାକେସନ୍ ପରେ ପରେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହୋଇଯିବ। ତ ଭିଡ଼ିଓକୁ ଏଇଠି ରଖୁଛି, ଧନ୍ୟବାଦ।